ଲୁହରେ ଧୋଇଦେବି ମୁହିଁ 22 ପାହାଚ ଧୂଳି, ଚାହିଁ ରହିଥିବି ତୋ ଚକା ନୟନ, ଚାହିଁ ରହିଥିବି ତୋ ଚକା ନୟନ, ପୁଷ୍ପ ଆଜ୍ଞା ମାଳ ଧରି ଜଗନ୍ନାଥେ ରଖିବ କି ଅଳି। ଅନେକ ଦିନରୁ ଆଖିର ଲୁହରେ ଧୋଇଦେବି ମୁହିଁ 22 ପାହାଚ ଧୂଳି।
ବହୁତ ବହୁତ ସୁନ୍ଦର ମ୍ୟାଡ଼ାମ୍। କି ଆଜି ଆପଣ ସଫଳତା ପାଇଲେ, ସଫଳତାର ଶ୍ରେୟ କାହାକୁ ଦେବେ? ପରିବାର, ପ୍ୟାରେଣ୍ଟସ୍, କିଏ ଆପଣଙ୍କ?
ଅବଭିୟସଲି ମୋ ପ୍ୟାରେଣ୍ଟସ୍, ମୋ ବାପା ଆଉ ମା।
କିଏ ବେଶୀ ସପୋର୍ଟ କରନ୍ତି ବାପା ମା ଭିତରୁ ଗୀତ ଗାଇବା ପାଇଁ?
ଦୁଇ ଜଣ ଯାକ ସପୋର୍ଟ କରନ୍ତି, because ମୋ ମାମା ଗୀତ ଗାଉଥିଲେ ଆଣ୍ଡ ମୋ ପାପା ବି ଟିକେ ଟିକେ ଗାଆନ୍ତି। ତ ମୁଁ ଦୁଇ ଜଣଙ୍କୁ ମୋର ଶ୍ରେୟ ଦେବି ଯେ ତାଙ୍କର ଏତେ ସପୋର୍ଟ ଅଛି ମୋ ପଛରେ ଆଣ୍ଡ ତାଙ୍କରି ସପୋର୍ଟ ଯୋଗୁଁ ମୁଁ ଆଜି ଏତିକି ବାଟ ପହଞ୍ଚିଛି ଆଣ୍ଡ ମୋ ଗୁରୁଙ୍କର ଆଶୀର୍ବାଦ ଯୋଗୁଁ ବି।
ଗୁରୁ ଆପଣଙ୍କର?
ମୋର ଗୁରୁ ହେଉଛନ୍ତି ଡକ୍ଟର ପ୍ରଦୀପ ପାତ୍ର, ସେ ନାହାନ୍ତି। ତାଙ୍କରି ଆଶୀର୍ବାଦ ଅଛି ଆଣ୍ଡ ମୋ ଫ୍ୟାମିଲିର ଆଶୀର୍ବାଦ ବି ଅଛି।
ଜଗତସିଂହପୁର ଜିଲ୍ଲାର ଗର୍ବ, ମାନେ ଗର୍ବିତ ହେଇଥିବା ଝିଅ, ଜଗତସିଂହପୁର ଜିଲ୍ଲା ପାଇଁ ଗର୍ବ ଆପଣ, କେବେ ଓଡ଼ିଶାର ଗର୍ବ ହେବେ?
ବହୁତ ଜଲ୍ଦି ଓଡ଼ିଶାର ଗର୍ବ ବହୁତ ଜଲ୍ଦି ମୁଁ ହେବି। ତ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଭିଉଅର୍ସ ମାନଙ୍କର ଭଲ ପାଇବା, ଭିଉଅର୍ସ ମାନଙ୍କର ଆଶୀର୍ବାଦ ସେତିକି ମୋ ଉପରେ ଥାଉ, ତ ମୁଁ ଦିନେ ନା ଦିନେ ଓଡ଼ିଶାର ବି ହଲଚଲ ସୃଷ୍ଟି କରିବି। ଜଗତସିଂହପୁର ମାଟିର ଝିଅ, ଯେହେତୁ ମୋର ଜନ୍ମ କଟକରେ, କଟକରେ ବଢ଼ିଛି, କଟକରେ ପଢ଼ିଛି, ସବୁକିଛି ମୋର କଟକରେ, ବଟ୍ ଜଗତସିଂହପୁର ମାଟିର ଝିଅ ହେଇକି ମୋତେ ବହୁତ ଗର୍ବ ଲାଗୁଛି ଆଣ୍ଡ ଆଜି ଏଠି ମାନେ ମୁଁ ସମ୍ବୋଧିତ ହେଇଥିବାରୁ ବହୁତ ଖୁସି।
କେଉଁ ଗୀତ ଆପଣଙ୍କର ପରିଚୟ ଦେଇଛି?
ବହୁତ ଗୁଡ଼ିଏ ଗୀତ ମୁଁ ଗାଇଛି, ବଟ୍ କିଛି ଲୋକପ୍ରିୟ ଗୀତ ଅଛି ଯେଉଁ ଗୀତ ମାନେ ମୋତେ ବହୁତ ପରିଚୟ ମିଳୁଛି।
ଲୋକପ୍ରିୟ ଗୀତ ଭିତରୁ ଗୋଟିଏ ଆପଣଙ୍କ ଭଲ ପାଉଥିବା ଦର୍ଶକ ମାନଙ୍କ ପାଇଁ ଗୋଟେ ହଉ।
ହଁ। ଅନେକ ଦିନରୁ ଦେଖିନି ଜଗନ୍ନାଥେ, ତୁମେ କି ଗଢ଼ିଛ ମାତେ, କେଉଁ ଗୁଣରେ ମୋ ମଣିଷ ପଣିଆ, କେଉଁ ଗୁଣରେ ମୋ ମଣିଷ ପଣିଆ ଗଢ଼ିଛ ତୁମେ ଶାନ୍ତି।
ମ୍ୟାଡ଼ାମ୍, ଆକ୍ଚୁଆଲି ଆପଣ ବଢ଼ିଆ ଅତି ସୁନ୍ଦର ଭାବେ ଗାଇଲେ, ଆମକୁ ବହୁତ ଭଲ ଲାଗିଲା। କ'ଣ ଲକ୍ଷ୍ୟ ଅଛି? କେବେ ରୂପେଲି ପରଦାରେ ଆମେ ଆପଣଙ୍କ କଣ୍ଠ ଶୁଣିବୁ?
ଆଉ ଲକ୍ଷ୍ୟ ତ ମାନେ ବହୁତ ଅଛି, ବଟ୍ ଗୋଟେ ସୁଯୋଗ ମାନେ ଗୋଟେ ଅପେକ୍ଷାରେ ଅଛି ମୁଁ, ଯେଉଁଦିନ ମାନେ କେଉଁ ଦିନ ମୋ ଲାଇଫ୍ରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିବ ଆଣ୍ଡ ମୋ ଫ୍ୟାନ୍ସ ମାନେ, ମୋ ଭିଉଅର୍ସ ମାନେ ମୋତେ ଦେଖିବାକୁ ସୁନେଲି ପରଦାରେ ସୁଯୋଗ ପାଇବେ।
ସୁନ୍ଦର ଭଏସ୍ ଅଛି, ନିଶ୍ଚିତ ଭାବେ ଆପଣ ସେ ସୁଯୋଗ ପାଇବେ ତ।
ଧନ୍ୟବାଦ।
ସୁବିଧାକୁ ସୁଯୋଗର ଫାଇଦା ଉଠାଇବେ।
ଆଜ୍ ଏ ଲାଇକ୍ ମୁଁ ବହୁତ ଗୁଡ଼ିଏ ଗୀତ ବୋଲିଛି, ବଟ୍ ଆଜ୍ ଏ ଗୋଟେ ପ୍ଲେବ୍ୟାକ୍, ମାନେ ଗୋଟେ ପ୍ଲେବ୍ୟାକ୍ ମାନେ ମାନ୍ୟତା, ଯେଉଁ ପ୍ଲେବ୍ୟାକ୍ ସିଙ୍ଗିଂର ଗୋଟେ ମାନ୍ୟତା ମିଳିବା ପାଇଁକି ମୁଁ ଅପେକ୍ଷା କରିଛି।
ଗୀତ।